ଏପଟେ ପଳେଇବା, ଏପଟେ ପଳେଇବା, ଏପଟେ ପଳେଇବା। Guys, welcome back to my new vlog. ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ବର୍ତ୍ତମାନ 8:05। ତ ଏବେ ଟିକେ ଯାଉଛୁ ଗୋଟେ ଜାଗାକୁ, ଅଜାର ମୋର ଦୁଇ ଜଣ ଯିବା ଟିକେ, ମାନେ ବାରିପଦା ଯିବା ଟିକେ ଆମେ। ତ ବସ୍ରେ ଯିବା। ବସ୍ରେ ମାନେ 8:30 ଆଉ 8:45ରେ ଦୁଇଟା ବସ୍ ଅଛି, ତ ଗୋଟେ ବସ୍ରେ ଯିବା। ତ ଏବେ ବାହାରି ଯିବା ଛକ ଉପରକୁ। ତ ଭିଡ଼ିଓଟି ଆଗକୁ ଦେଖନ୍ତୁ, ବଢ଼ିଆ ମଜା ହେବ ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଛକ ପାଖ ପହଞ୍ଚିଗଲେଣି। ତ ଅଜା ଗଲେ ଏଠି ତାଙ୍କ ଘରେ ଟିକେ ଗୋଡ଼ ଧୋଇକି ଆଇଲା। ତ ଏବେ ଟିକେ ଅପେକ୍ଷା କରିବା, ଆଉ 2-3 ମିନିଟ୍ ଭିତରେ ବସ୍ ପଳେଇ ଆସିବ। ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ତ ଡାଇରେକ୍ଟ ଯାଇକି ବସ୍ ଭିତରେ ଦେଖା ହେବା। ଚାଲନ୍ତୁ ରାସ୍ତା ଉପରେ ଦେଖିବା। ଏଇପଟୁ ଆସିବ ବସ୍ଟା, ଯିବ ସେପଟିକି। ଆସୁ, ଦେଖାଯାଉ। ବାଲେଶ୍ୱର ପହଞ୍ଚିଗଲେ, ବାଲେଶ୍ୱରରୁ ସେପଟିକି ଅଛି ପ୍ରବଳ ବସ୍ ସେପଟିକି। ଖାଲି ଏଇଠୁ ଟିକେ ଯାଇତେ ଅସୁବିଧା, ବାଲେଶ୍ୱରରୁ ଅଛି ପ୍ରବଳ ବସ୍। ତ ଫ୍ରେଣ୍ଡସ୍, ଏବେ ଆମର ପାଖାପାଖି ହେଇଗଲାଣି। ଆଉ ବିଲିଭ୍ କରିବେନି, ଏତେ ଭିଡ଼ ଏ ବସ୍ ଭିତରେ, ବାବାରେ। ତ ଆଉ ଟିକେ ବାଟ ରହିଲା, ପହଞ୍ଚିଯିବା ଏବେ ବାଲେଶ୍ୱର ବସ୍ ଷ୍ଟାଣ୍ଡ। ସେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଜାମ୍ ପୁରା ସେମିତି ମାନେ ଥିଲା। ତ ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ହେଲାନି, କାହିଁକିନା ଏତେ ଜାମ୍ ଯେ ମୋବାଇଲ ଭଲସେ ପକେଟରୁ ଖୋଲି ହେଲାନି ମୋବାଇଲ। ତ ସେଥିପାଇଁ ଟିକେ ଫାଙ୍କା ହେଇଯାଇଛି ବସ୍, ପୁରା ଖାଲି ଖାଲି ଦେଖିପାରୁଥିବେ, ପୁରା ଖାଲି ଖାଲି ଅଛି ବସ୍ଟା। ତ ଫାଇନାଲି ପହଞ୍ଚି ସେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ତ ଆସିକି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଦେଖିବ ତ ଅଜା ତାର ଖାଉଛି ପକୁଡ଼ି ହେରିକା ସବୁ ଖାଉଛି, ତେଲ ଭାଜି ଦୋକାନଟାରୁ ଖାଉଛି। ତ ମୁଁ କିଛି ଖାଇଲିନି, ଗରମ ପୁରା ଅଲଗା ପ୍ରକାର ହେଉଛି, ତ ସେ ତେଲ ଭାଜି ଖାଇକି ରହିହେବନି, ମୁଁ ଏଇଥିପାଇଁ ଖାଇଲିନି। ତ ତାପରେ ଦେଖୁଛେ ବାହାରିବ ତା ବସ୍ର, ପଳେଇଯିବା ତାପରେ କିଛି ଯାଇକି। ଭିଡ଼ିଓଟି ଦେଖନ୍ତୁ ଆମେ। ତ ଫ୍ରେଣ୍ଡସ୍, ବସ୍ ଏବେ ଜଷ୍ଟ ଛାଡ଼ିଲା ଏବେ। ତ ଦେଖିବା ଆଗକୁ ଭିତରେ ଧୀରେ ଧୀରେ ଚାଲିଛି ଏବେ ବସ୍ଟା, ଦେଖାଯାଉ ଆଗକୁ।
हाइट से है छोटी तू, एस तेरा फैट, मैं जस्ट फील you, तू आजा मेरे फ्लैट। कॉल करने लगी है तू, मैं करूंगा बैक, ये बात तू भी जानती है। I just love your pussy cat cat। Back सीधा करूं स्मैक, तू दे मिली हार्ट अटैक। बैक टू बैक चाले चल रही है तू, मैं तो करूं बैक। मेरा फेवरेट स्नैक है तू, I just love to।
ଫାଇନାଲି ବସ୍ରୁ ଓହ୍ଲେଇକି ଚାଲି ଚାଲି ଚାଲିଛି ଏବେ। ତ ଗୋଟେ ଅଟୋ ଧରିକି ପଳେଇଛି ଆଗକୁ। ସେଠି ବସ୍ଟା ପଛରେ ପଳେଇଲା। ଗରମ ଅଲଗା ପ୍ରକାର ହେଉଛି ପୁରା। ଦେଖିବା, ଗୋଟେ ଅଟୋ ଧରିକି ପଳେଇଯିବା। ଫାଇନାଲି ଗୋଟେ ଅଟୋ ଗଲେ ଆଉ।
A few moments later.
ତ ଫାଇନାଲି ଆସିକି ପହଞ୍ଚିଛେ। ତ ଚାଲିକି ଯାଉଛେ, ବେଶୀ ବାଟ ବି ନୁହେଁ, ଏଇ 50 ମିଟର କି 100 ମିଟର ହେବ ଦୂର। ତ ଯାଉଛେ ଚାଲି ଚାଲି, ତ ଯାଇକି ଡାଇରେକ୍ଟ ଘର କଥା ହେଉଛି। ତ ଫାଇନାଲି ଆସିକି ପହଞ୍ଚିଛେ। ତ ଫାଷ୍ଟ ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା ଆଉ। ତ ଫ୍ରେଣ୍ଡସ୍, ବସ୍ର ପୁରା 4 ଘଣ୍ଟା ବସିକି ଗୁଡ଼ା ଦଡ଼ା ସବୁ ବଥା କରିଗଲା। ତ ତାପରେ ବି ଭିଡ଼ ଏତେ, ତ ସେପଟୁ ଆମର ବାଲେଶ୍ୱର ପର୍ଯ୍ୟନ୍ତ ଯେ ବସ୍ଟା ଆଇଲେ, ତ ହଠାତ୍ ଛାଡ଼, ଏତେ ବି ଭିଡ଼ ନଥିଲା, ତ ସେଇଠି ପାଇଗଲେ। ତ ସେଠାରୁ ଆଇଲେ, ତାପରେ ବାଲେଶ୍ୱର ଜଷ୍ଟ ଆମେ ପହଞ୍ଚିଲେ, ଗୋଟେ ଛାଡ଼ିଦେଲା, ଗୋଟେ ଏକ୍ସପ୍ରେସ୍ ଗୋଟେ ଛାଡ଼ିଦେଲା। ତ ବାଧ୍ୟ ହେଇକି ଗୋଟେ ଲୋକାଲ୍ ଗାଡ଼ିର ଆସିଥିଲା, କାହିଁକିନା ସେତେବେଳେ ଆଉ ଗାଡ଼ି ନଥିଲା, ବାରିପଦା ଗାଡ଼ି ନଥିଲା। ଲୋକାଲ୍ ମାନେ ସେ ବି ଆଣିକି ଦେଢ଼ ଘଣ୍ଟାରେ ପହଞ୍ଚିଦେଲା। କିନ୍ତୁ ଏତିକି କିସ ନା, ଯେତିକି ସିଟ୍ ତ ତିନି ଡବଲ୍ ଲୋକ ସେ ଭିତରେ ପଶିଥିଲା। ମାନେ ସ୍ଲିପର୍ ବିଶ୍ୱାସ କରିବେନି, ତିନି ଚାରି ଜଣ ଗୋଟେ ଗୋଟେ ସ୍ଲିପର୍ ଉପରେ ତିନି ଚାରି ଜଣ। ଆଉ ତ ତଳେ ତ ଜାଗା ନାହିଁ, ଏତେ ଲୋକ ଛିଡ଼ା ହେଇଛନ୍ତି ତଳେ, ମାନେ ଗୋଟେ ସୋରିଷ ପକେଇଲେ ତଳେ ପଡ଼ିବନି, ଏତେ ଭିଡ଼। ସେଇ ଭିଡ଼ ମଝିରେ ତ ଆଇଲେ। ତ ତାପରେ ବି ତାରି ଭିତରେ ଗଣ୍ଡଗୋଳ ହେଇଗଲା ତାଙ୍କ ତାଙ୍କ ଭିତରେ। ସେ ଯେ ଛିଡ଼ା ହେଇଥିଲେ ଯେ ଲୋକ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇଗଲା। ତ ଏଇଭଳିଆ ଥିଲା। ତ ଏବେ ଭାବୁଛି ଆସି କ'ଣ ଯାହା ଖାଇଦେବା, ଖାଇଦେଇକି ତାପରେ ଶୋଇଯିବା। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଗଲାଣି। ତ ଆସିକି ଟିକେ ଗୋଡ଼ ହାତ ବଥା କଲା, ତ ଶୋଇଯାଇଲେ। ତ ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଏବେ ଚାଲିଛି ସବୁ, ମାନେ ବସିକି ସବୁ ଗପୁଛନ୍ତି କେନାଲ ସହିତ।
ସେ କହିଲା, ସେ ମାଛଟା ଏତେ ସୁନ୍ଦର, ମୋତେ ଖାଇତେ ଏତେ ଭଲ ଲାଗିଲା ସେ ମାଛ। ଏଇ ବଡ଼ ବଡ଼ ପିସ୍ ହେଇଛି, ଗୋଲ ଗୋଲ କରିକି କଟା ହେଇଛି।
ବସିକି ଗପୁଛନ୍ତି ସବୁ। ତ ମୁଁ ଏପଟେ ଗୋଟେ ସାଇଡ଼୍ରେ ଚେୟାର ବସିଛି। ସେପଟ ଘର ତାଙ୍କ ପିଙ୍କି ବାରିକା ସବୁ ଅଛନ୍ତି। ତ ଯିବା ଟିକେ ଏବେ ଦେଖିବା ସେପଟ ଘର କ'ଣ ସବୁ କେରମ କରୁଛନ୍ତି। କି ମାଛ ଅଜା ପଚାରୁଛି ରାନ୍ଧୁଛ?
ହେଁ।
ଜାପାନୀ କୋଉ ବୋଧେ?
ହଁ, ଜାପାନୀ କଉ।
ଏଇନା ଚାଲିଛି ବାଇଗଣ ଭଜା ପିଙ୍କି ବାର।
କିଏ ସେ?
ଆମେ ସେ ତଳରେ ଶୁଏ ନା, ସିପି ଆସିକି ସିପି ସାଙ୍ଗରେ ଶୁଏ ଭାଇ ଭଉଣୀ ଆଉ ତ।
ନହେଲେ ଏଇଠି ଦିନ ସବୁବେଳେ ଦିନ ରାତି ଏଇଠି।
ହଁ।
ହଉ, ଏର ଶୋଇଥା ଦିନ ରାତି। ତ ଗାଇସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କରିଦେବେ ଭିଡ଼ିଓଟି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛେ, ଜୟ ଜଗନ୍ନାଥ।